ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ହାତ ପାହାନ୍ତାରେ କାମ ହରାଇ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ, ଅଥଚ ଶ୍ରମିକ ବଦଳରେ ମେସିନ କରୁଛି କାମ। ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ, ଲକ୍ଷ୍ମଣ ଗାର ଡେଇଁବା ପରେ ସୀତାଙ୍କୁ ହରଣ କରିବେ ଲଙ୍କାପତି ରାବଣ। ଯୁବ ରେଡ଼କ୍ରସ ବାହିନୀ ପକ୍ଷରୁ ପୁରୁଣାକଟକ ଶିବ ମନ୍ଦିର ଠାରେ ଆୟୋଜିତ ହେଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ବୌଦ୍ଧ ବ୍ଲକର ଅନେକ ଗ୍ରାମରେ ଶିକ୍ଷା ସଚେତନତା ରଥକୁ ସ୍ୱାଗତ କଲେ ଗ୍ରାମବାସୀ। ଏବେ ସମ୍ପୂର୍ଣ୍ଣ ଖବର। ଶ୍ରମିକମାନେ ନିଜ ଅଞ୍ଚଳରେ କାମ ପାଇବେ ଓ ଦାଦନ ଖଟିବାକୁ ଯିବେ ନାହିଁ, ଏହାକୁ ଦୃଷ୍ଟିରେ ରଖି ସରକାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ରାସ୍ତା, ପୋଖରୀ ଖନନ ଇତ୍ୟାଦି କାମ କରାଯାଉଛି। କିନ୍ତୁ ଏହାର ଖୁଲମଖୁଲା ବ୍ୟତିକ୍ରମ ଦେଖିବାକୁ ମିଳିଛି କଣ୍ଟାମାଳ ବ୍ଲକ ଯୋଗୀନ୍ଦ୍ରପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ମନରେଗା ଯୋଜନା ପଦ୍ମତୋଳି ଗ୍ରାମରୁ ଯୋଗୀନ୍ଦ୍ରପୁର ଗ୍ରାମ ପର୍ଯ୍ୟନ୍ତ ଏକ ରାସ୍ତା କାମ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କରାଯାଉଥିବା ଫଳକ ଲାଗିଛି। ଏହି କାମରେ ଶ୍ରମିକ ବଦଳରେ ଜେସିବି ମେସିନ୍ ଓ ଟ୍ରାକ୍ଟର ସାହାଯ୍ୟରେ କାମ ଚାଲିଥିବା ଅଭିଯୋଗ ହୋଇଛି। ମେସିନ୍ ଯୋଗୁଁ ଶ୍ରମିକମାନେ ହାତ ପାହାନ୍ତାରେ କାମ ହରାଇ ପ୍ରଚଣ୍ଡ ଗ୍ରୀଷ୍ମରେ ଜିଲ୍ଲା ଓ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ମଧ୍ୟ ଯାଉଛନ୍ତି। ଏତଦ୍ବ୍ୟତୀତ ପଦ୍ମତୋଳି ଗ୍ରାମ କୁଦମୁଣ୍ଡା ପୋଖରୀ ମଧ୍ୟ ଏହି ଯୋଜନାରେ ଖନନ ଚାଲିଥିବା ଜାଣିବାକୁ ମିଳିଛି। ସେଠାରେ ମଧ୍ୟ ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ଅଭିଯୋଗ ହୋଇଛି। ଉକ୍ତ କାମ କେତେ ଟଙ୍କା ବ୍ୟୟ ଅଟକଳରେ କରାଯାଉଛି ଇତ୍ୟାଦି ଜଣାଇବା ପାଇଁ ପ୍ରଥମେ ଫଳକ, ତାପରେ କାମ କରାଯିବା କଥା। କିନ୍ତୁ ଅଦ୍ୟାବଧି ଫଳକ ଲଗାନଯାଇ ଲୋକଙ୍କୁ ଅନ୍ଧାରରେ ରଖି କାମ ଚାଲିଛି। ବିଭାଗୀୟ ଯନ୍ତ୍ରୀ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବାରୁ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି ଓ ଏହାର ତଦନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପଦ୍ମତୋଳି ଗ୍ରାମବାସୀ ଦାବି କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧର ଐତିହାସିକ ରାମଲୀଳା ଯାତ୍ରା ମହୋତ୍ସବ ଶ୍ରୀ ରାମନବମୀଠାରୁ ଆରମ୍ଭ ହୋଇ ଆଜି ଷଷ୍ଠ ଦିବସରେ ପହଞ୍ଚିଛି। ବର୍ଣ୍ଣାଢ୍ୟ ପରିବେଶ ଓ ପ୍ରବଳ ଜନଗହଳି ମଧ୍ୟରେ ଚତୁର୍ଥ ଦିବସରେ ଲଙ୍କାପତି ରାବଣର ଭଉଣୀ ସୂର୍ପନେଖାର ନାକ କାଟିବା ପରେ ପ୍ରଭୁ ଶ୍ରୀରାମ ଖର, ଦୂଷଣ, ତ୍ରିଶିରା ଭଳି ରାକ୍ଷସଙ୍କ ବଧ କରିଥିଲେ। ଭଉଣୀ ସୂର୍ପନେଖାର ନାକ କାଟିବା ଘଟଣା ଜାଣିବା ପରେ ଲଙ୍କାପତି ରାବଣ ସୀତାମାତାଙ୍କ ହରଣ କରାଯିବା ନେଇ ଯୋଜନା କରିଥିଲେ। ଯାତ୍ରାର ଷଷ୍ଠ ଦିବସରେ ଆଜି ସୁନା ହରିଣ ପଛରେ ଶ୍ରୀରାମ ଯିବା, ସୀତାମାତା ଲକ୍ଷ୍ମଣ ଗାର ଡେଇଁବା, ଶେଷରେ ଲଙ୍କାପତି ରାବଣ ସୀତାଙ୍କୁ ହରଣ କରାଯିବାର ଦୃଶ୍ୟ ଆଜି ମଞ୍ଚସ୍ଥ ହେବ। ନାଟ୍ୟକାର ହୃଦାନନ୍ଦ ମେହେରଙ୍କ ରଚନା ଓ ଭବାନୀ ଶଙ୍କର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶ୍ରୀରାମଲୀଳା ନାଟ୍ୟ ସଂସଦର କଳାକାରମାନେ ନିଖୁଣ ଭାବରେ ପୌରାଣିକ କଥାବସ୍ତୁ ଅନୁଯାୟୀ ଚରିତ୍ରଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଗତକାଲି ପଣା ସଂକ୍ରାନ୍ତି ଓ ଗୁରୁବାର ରହିଥିବାରୁ ନାଟକ ମଞ୍ଚସ୍ଥ କରାଯିବା ପରିବର୍ତ୍ତେ ତୁଳସୀ ରାମାୟଣର ସୁନ୍ଦରାକାଣ୍ଡ ପାରାୟଣ କରାଯାଇଥିଲା। ସୁଶ୍ରୀ ବନ୍ଦିତା ନାୟକ ବ୍ୟାସ ଭାବରେ ଯୋଗଦେଇ ପାରାୟଣ ଗାନ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆହାରେ ରଙ୍ଗ ମନ୍ଦାର, ଆହାରେ ରଙ୍ଗ ମନ୍ଦାର, ରଙ୍ଗ ମନ୍ଦାର ସାଙ୍ଗ ନାହିଁ ତୋର, ରଙ୍ଗ ମନ୍ଦାର ସାଙ୍ଗ ନାହିଁ ତୋର, ସେ ଫୁଟିଲା ନଜର, ହାୟ ସେ ଫୁଟିଲା ନଜର। କହରା କଣି ମାରିଦେଲା ଖରା ଝାଇ, ସଜନା ଛୁଇଁ ଶୁଖି ଗଲା। କହରା କଣି ମାରିଦେଲା ଖରା ଝାଇ, ସଜନା ଛୁଇଁ।
ଜିଲ୍ଲା ପୁରୁଣାକଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟର ଯୁବ ରେଡ଼କ୍ରସ ବାହିନୀ ପକ୍ଷରୁ ପୁରୁଣାକଟକ ଶିବ ମନ୍ଦିରଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମେରୁ ସଂକ୍ରାନ୍ତି ପାଇଁ ମନ୍ଦିର ପରିସରରେ ବହୁ ଜନସମାଗମ ହୋଇଥିଲା, ଯାହାଫଳରେ ମନ୍ଦିର ପରିସରରେ ବ୍ୟବହୃତ ପୂଜା ସାମଗ୍ରୀ ପଡ଼ି ଆବର୍ଜନାମୟ ପରିବେଶ ସୃଷ୍ଟି ହୋଇଥିଲା। ଆଜି ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଠୀଙ୍କ ନେତୃତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୁବ ରେଡ଼କ୍ରସ ବାହିନୀ ପକ୍ଷରୁ 40 ଜଣ ସ୍ୱେଚ୍ଛାସେବୀ ଯୋଗଦେଇ ମନ୍ଦିର ପରିସରରେ ପଡ଼ିଥିବା ସମସ୍ତ ଆବର୍ଜନାକୁ ସଫା କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ସଦାଶିବ ଜେନା ଏବଂ ପ୍ରଦୋଷ ପ୍ରଧାନ ସହଯୋଗ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପିଲାମାନଙ୍କୁ ବିଦ୍ୟାଳୟାଭିମୁଖୀ କରିବା ନେଇ ସଚେତନତା ସୃଷ୍ଟି ସକାଶେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶିକ୍ଷା ସଚେତନତା ରଥ ପରିକ୍ରମା କରୁଅଛି। ଆଜି ଚତୁର୍ଥ ଦିନରେ ବୌଦ୍ଧ ବ୍ଲକର ବିଭିନ୍ନ ଅଞ୍ଚଳରେ ଶିକ୍ଷା ସଚେତନତା ରଥ ବୁଲି ସଚେତନତା ସୃଷ୍ଟି କରିଛି। ଶିକ୍ଷକ ନରୋତ୍ତମ ତରିଆଙ୍କ ତତ୍ତ୍ୱାବଧାନରେ ବ୍ଲକର ତାଲପଦର, ରକ୍ସା, କୁରୁମୁଣ୍ଡା ଆଦି ଅଞ୍ଚଳ ଭ୍ରମଣ କରିଥିଲା। ଆସନ୍ତାକାଲି ଅନ୍ତିମ ଦିବସରେ ଖଜୁରୀପଡ଼ା କ୍ଲଷ୍ଟରର ଶିକ୍ଷକ ସୁଧୀର କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ବ୍ଲକର ଟିକରପଡ଼ା, ବଘିଆପଡ଼ା, ବିଜପଦାର, ମୁଣ୍ଡପଡ଼ା ଓ ଓଲଣ୍ଡା କ୍ଲଷ୍ଟରର ସ୍କୁଲ ଥିବା ଗ୍ରାମଗୁଡ଼ିକୁ ଉକ୍ତ ସଚେତନତା ରଥ ବୁଲିବାର ଯୋଜନା ରହିଛି। ଶିକ୍ଷା ସଚେତନତା ରଥକୁ ସବୁ ଅଞ୍ଚଳରେ ଶିକ୍ଷକ, ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ ବୁଦ୍ଧିଜୀବୀମାନେ ସ୍ୱାଗତ କରୁଥିବା ଦେଖାଯାଉଛି। Arrow news bureau report.
ଶୁଣ ମୋର କଥା ଭଉଣୀ ଓ ଭାଇ, ବିଦ୍ୟାଳୟ ଯିବା ପାଇଁ ମନା କର ନାହିଁ। ଅନେକ ଦିନ ବିତିଲା କରୋନାର ଡରେ, ପାଠ ସାଠ ଭୁଲି ଆଉ ନ ଲୁଚିବା ଘରେ, ଧନରେ ନ ଲୁଚିବା ଘରେ।
ଏଥର ସ୍କୁଲ ଯିବା।
ସ୍କୁଲ ଯିବା, ସ୍କୁଲ ଯିବା, ଆମେ ସ୍କୁଲ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।